ରାଜ୍ୟରେ ଲେଉଟିଲା ଲକଡାଉନ। 4 ଜିଲ୍ଲା ଏବଂ ରାଉରକେଲାରେ ଆଜି ରାତି 9ଟାରୁ ଜୁଲାଇ 31 ପର୍ଯ୍ୟନ୍ତ କଟକଣା। ତାଲାବନ୍ଦ କରି କରୋନା ସଂକ୍ରମଣକୁ ରୋକିଦେବା ପାଇଁ ଚାହୁଁଛନ୍ତି ସରକାର। ହେଲେ ଅଣ୍ଟା ସଳଖୁଥିବା ଲୋକଙ୍କ ଉପରେ ମାଡ଼ି ଆସିଲାଣି 14 ଦିନିଆ ସଙ୍କଟ। ଜୁଲାଇରେ ଉପରକୁ ଉଠି ଚାଲିଛି କରୋନା ମିଟର। ଆଜି ଗୋଟିଏ ଦିନରେ 718 ନୂଆ ପଜିଟିଭ୍ ଚିହ୍ନଟ। ହଟସ୍ପଟ ଜିଲ୍ଲା ଗଞ୍ଜାମ ପରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଗୋଟିଏ ଦିନରେ ଖୋର୍ଦ୍ଧାରୁ ଆକ୍ରାନ୍ତ ହୋଇଛନ୍ତି 150। ସେପଟେ 4 ନୂଆ ମୃତ୍ୟୁ ସହିତ 83ରେ ପହଞ୍ଚିଲାଣି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱର ମାଛ ମାର୍କେଟରେ ବ୍ୟାପିଲାଣି ମହାମାରୀ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟ ୟୁନିଟ୍ 4ରେ 7 ମାଛ ଦୋକାନୀ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ରୋକିବା ପାଇଁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଗତ 7 ଦିନରେ ମାଛ କିଣିଥିଲେ, ଘରେ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ। କରୋନାକୁ ମାତ୍ ଦେବା ପାଇଁ ଜାରି ରହିଛି ବୈଜ୍ଞାନିକଙ୍କର ପ୍ରୟାସ। ହରିୟାଣା ପୁଣେରେ ଆରମ୍ଭ ହେଲା ଦେଶୀ କରୋନା ଟିକାର ମାନବ ଶରୀରରେ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ ହ୍ୟୁମାନ ଟ୍ରାଏଲ୍ ଆରମ୍ଭ। ସରକାରୀ ହିସାବକୁ ନେଇ ଦୂତୀଙ୍କର ଆପତ୍ତି। ଦୌଡ଼ରାଣୀଙ୍କ ପଛରେ 4 କୋଟି 9 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗଣମାଧ୍ୟମରେ ପ୍ରେସ୍ ରିଲିଜ୍ ପରେ ଦୂତୀ କହିଲେ, ଅପମାନିତ କରିଛନ୍ତି ସରକାର। ଅନ୍ତର୍ଜାତୀୟ ଟ୍ରାକ୍ରେ ଦୌଡ଼ି ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ଆସିଛି ନୂଆ ମୋଡ଼। ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭର କହିଲେ, ସେଦିନ ଟ୍ରାକ୍ରେ କାହାକୁ ଧକ୍କା ଦେଇନାହିଁ ତାଙ୍କର ଟ୍ରେନ୍। ସେହି ସମୟରେ ଅତିକ୍ରମ କରିଥିଲା ଆଉ ଗୋଟିଏ ପାର୍ସଲ ଟ୍ରେନ୍ ଓ ମାଲଗାଡ଼ି। କେମିତି ମାତ୍ ଖାଇବ କରୋନା, ଗୀତ ଗାଇ ଜଣାଇଲେ ଗାଈ ଜଗୁଆଳି। ସରକାରୀ କଟକଣାକୁ ମାନୁନାହାନ୍ତି ଅମାନିଆ। ଗୀତରେ ଗୀତରେ କଲେ ସମାଲୋଚନା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।
ବଉଳ ଲୋ କି ଯୁଗ ଆସି ହୋଇଲା, ଗାଁ ମୁଣ୍ଡେ କଣ୍ଟା ବାଡ଼ ପଡ଼ିଲା ଲୋ, ଯୁଗ କି ବଦଳିଗଲା।
ପ୍ରଥମେ ପ୍ରାୟ 70 ଦିନ ଧରି ଲକଡାଉନ ରହିବା ପରେ ଅନଲକ୍ ପର୍ଯ୍ୟାୟ ଭିତରେ ପଶିଥିଲା ଓଡ଼ିଶା। ହେଲେ ବିଶେଷ କିଛି ଫଳ ମିଳିଲା ନାହିଁ। ଜୁନ୍ ମାସରେ ସଂକ୍ରମଣ ବଢ଼ିଲା ଏବଂ ଏବେ ଜୁଲାଇ ମାସରେ ହୁ ହୁ ହୋଇ ବଢ଼ିଲା କରୋନା। କିନ୍ତୁ ସରକାର ଆଉ କିଛି ବାଟ ନ ପାଇ ପୁଣି ଥରେ ସେହି କଠୋର ଲକଡାଉନ ପର୍ଯ୍ୟାୟ ଭିତରେ ପଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 4ଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଆଜି ରାତି 9ଟାରୁ ତାଲାବନ୍ଦ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର କଟକ ପୋଲିସ କମିଶନର କହିଛନ୍ତି, ଏଥର ଲକଡାଉନ ପୂର୍ବ ଭଳି ନୁହେଁ, ବରଂ ଆହୁରି କଡ଼ାକଡ଼ି ହେବ।
ରାଜ୍ୟରେ ଲେଉଟିଲା ଲକଡାଉନ। 4 ଜିଲ୍ଲା ଓ ରାଉରକେଲାରେ ତାଲା। ଆଜି ରାତିରୁ ଲାଗୁ ହେଲା କଟକଣା। ମହାମାରୀ କରୋନାର ସଂକ୍ରମଣ ରୋକିବାକୁ ମାର୍ଚ୍ଚ 22ରୁ ମେ 31 ଯାଏଁ ପ୍ରାୟ 70 ଦିନ ଧରି ସାରା ରାଜ୍ୟରେ ଯେଉଁ କଠୋର ପଦକ୍ଷେପ ନେଇଥିଲେ ସରକାର, ପୁଣି ସେହି କଟକଣା ଫେରିଛି। ଯେଉଁ ଲକଡାଉନ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା, ସିଏ ପୁଣି ଫେରିଛି। ବିଶେଷ କରି ଜୁଲାଇ ଆରମ୍ଭରୁ କରୋନାର ସଂକ୍ରମଣ ଯେଭଳି ବ୍ୟାପକ ହୋଇଛି, ସେହି ଚେନ୍କୁ ସରକାର ଭାଙ୍ଗିଦେବେ ବୋଲି ଭାବୁଛନ୍ତି। ସେଥିପାଇଁ ଆଜି ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ସମେତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୌରପାଳିକାକୁ ଲକଡାଉନ ଘୋଷଣା କରାଯାଇଛି। ଏହି କ୍ଷେତ୍ରରୁ କେବଳ 66% ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି।
ଅନଲକଡାଉନ ପ୍ରୋସେସ୍ ଆରମ୍ଭ କଲା ପରେ ଯେଉଁ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମେ 15,000ରେ ପହଞ୍ଚିଲେଣି। ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି ମାତ୍ରାରେ ବଢ଼ୁଛି, ଆମେ 100 ଆପ୍ରୋଚ୍ କରିବା ପାଇଁ ଯାଉଛେ। ତ ନିଶ୍ଚିତ ଭାବରେ ଏଇ ଲକଡାଉନ ଆମକୁ ଇଫେକ୍ଟିଭ ହେବ ଯଦି ଲୋକ ପୁରା ଭିତରେ ରହିଲେ, କେବଳ କିଛି ସମୟ ସପିଂ, ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରି କରିବା ଛଡ଼ା ଆମେ ପୁଣି ଆଗ ନମ୍ବରକୁ ଫେରିଯିବା।
ଶୁଣାହେଲା ଯେ ଏତିକି ବେଡ୍ ଫୁଲ୍ ହେଇଯାଉଛି, ଅଲମୋଷ୍ଟ ଯେତିକି ଆମର ଭେଣ୍ଟିଲେଟର କ୍ୟାପାସିଟି ଅଛି ସେଟା ବି ଯଦି ଯେତିକି ରେଟ୍ରେ ବ୍ୟାପୁଛି କଣ୍ଟ୍ରୋଲ କରିବା କଷ୍ଟ ହେଇଥାନ୍ତା। ମୋତେ ସେଥିପାଇଁ ମତାମତ କହିଲେ ଏଇଟା 15 ଦିନ ଯେଉଁ କରାହେଇଛି ଲକଡାଉନ ପୁରା ଠିକ୍ କରାହେଇଛି। ଯଦି ବି ଦରକାର ପଡ଼େ, ଯଦି ଆମକୁ ଆହୁରି କଷ୍ଟ କରିବା ପାଇଁ ପଡ଼ିବ, ସେଥିପାଇଁ 21 ଦିନ ବି ଯଦି ତାପରେ ଆଉ 7 ଦିନ ବି କରାଯାଏ, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 16,000 ପାର କରିଥିବା ବେଳେ କେବଳ ଗଞ୍ଜାମରେ 5,000 ଟପି ସାରିଲାଣି। ସେହିପରି କରୋନା ମୃତ୍ୟୁ ସଂଖ୍ୟା 83କୁ ଛୁଇଁଲାଣି। ହେଲେ ମହାମାରୀକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଲକଡାଉନ ସମୟରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷାକୁ ବ୍ୟାପକ କରି ସଙ୍ଗରୋଧରେ ରଖିବା ସହ ଚିକିତ୍ସା କରିବା ମଧ୍ୟ ଜରୁରୀ ବୋଲି ଚିକିତ୍ସକଙ୍କ ମତ।
ଏହି ସମୟରେ ସାମୂହିକ ଟେଷ୍ଟିଂ ବି କରିବା ନିହାତି ଜରୁରୀ, କାହିଁକି କେତେ ରୋଗୀ ଅଛନ୍ତି ଯାହାର କୌଣସି ରୋଗର ଲକ୍ଷଣ ନାହିଁ, କିନ୍ତୁ ତାଙ୍କର ଦେହରେ କୋଭିଡ଼ ଅଛି। ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଟେଷ୍ଟ ମାଧ୍ୟମରୁ ଏବଂ ସେମାନଙ୍କୁ ଆଇସୋଲେଟ୍ କରିବା, ସୋ that ସାମୂହିକ ସଂକ୍ରମଣ ଆଉ ବଢ଼ିବନି।
ଲକଡାଉନରେ ଅତ୍ୟାବଶ୍ୟକ ସେବାକୁ କଟକଣାମୁକ୍ତ କରାଯାଇଛି।
ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ। ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ ଏହିସବୁ ଦୋକାନ। ଔଷଧ ଦୋକାନ ଓ ପେଟ୍ରୋଲ ଟାଙ୍କି ଖୋଲା ରହିବ। ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯିବ। ପାଖ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକମାନଙ୍କୁ କୁହାଯାଇଛି। ଅଣ୍ଡା, ମାଛ ଓ ମାଂସର ହୋମ୍ ଡେଲିଭରି କରାଯିବ। କୃଷି ଓ ମତ୍ସ୍ୟ ଚାଷ ପୂର୍ବଭଳି ଚାଲୁ ରହିବ। ସଂକ୍ରମଣ ରୋକିବାକୁ ସରକାରଙ୍କ ଏହି ସତର୍କତା ଛୋଟ ଛୋଟ ବ୍ୟବସାୟୀଙ୍କୁ ପୁଣି ଥରେ ଚିନ୍ତାରେ ପକାଇ ଦେଇଛି। କାରଣ ଜୀବିକା ଚାଲିଯିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟବସାୟୀମାନେ ଅଣ୍ଟା ସଳଖିଲା ବେଳକୁ ପୁଣି ମାଡ଼ି ଆସିଛି 14 ଦିନିଆ ସଙ୍କଟ।
ମୋର ଏଇ ଛୋଟ ଦୋକାନରେ କିଛି ପାର୍ସଲ ବିକ୍ରି କରୁଥିଲି, ପନିର, ଛେନା, ଦହି ଆଉ ସୁଇଟ୍ସ, ଏଇଟା ଜିନିଷ ପାର୍ସଲ ଦେଉଥିଲି। ଆଉ ଏ ଲକଡାଉନ୍ ଦେବା ଫଳରେ ଟୋଟାଲ ମୋର ବନ୍ଦ ହେଇଯାଉଛି।
କିନ୍ତୁ ଦୂରତା ମେଣ୍ଟେନ୍ କରୁଥିଲୁ, କିନ୍ତୁ ଲୋକଙ୍କୁ ଇଏ ସାନିଟାଇଜର ଦେଉଥିଲୁ। କିନ୍ତୁ ଏବେ ଟିକେ ଅସୁବିଧା ହେଇଯିବ, ଆମ ଚଳିବାକୁ ଅସୁବିଧା ହେବ।
13 ଦିନ ବନ୍ଦ ଥିଲା, ପୁଣି ଅବିକା 14 ଦିନ ବନ୍ଦ। 3 ଦିନ ହେଲା ଦୋକାନ ଖୋଲିଛୁ, ବେପାର ଆରମ୍ଭ ହେବାର ଥିଲା, ଆଶା କରିଥିଲୁ, କିନ୍ତୁ ଆଉ ବେପାର ଜମା ନାହିଁ।
ଜୁଲାଇ 31 ଯାଏଁ 14 ଦିନିଆ ଲକଡାଉନକୁ ଭୁବନେଶ୍ୱର, କଟକ ଦ୍ୱୈତନଗରୀରେ କଡ଼ାକଡ଼ି କରାଯିବ ବୋଲି କହିସାରିଛନ୍ତି ପୋଲିସ କମିଶନର। ଜରୁରୀ କାମ ନଥିଲେ କେହି ବାହାରକୁ ନ ବାହାରିବାକୁ ତାଗିଦ କରାଯାଇଛି।
କୌଣସି କାମ ନଥାଇ ଘରୁ ବାହାରନ୍ତୁ ନାହିଁ, ସହଯୋଗ କରନ୍ତୁ। ସମସ୍ତେ ମିଳିମିଶି ଏ କଟକଣାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଆମେ ମଧ୍ୟ କଡ଼ା ନଜର ରଖିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି କେହି ଆଇନ ଉଲ୍ଲଂଘନ କରିବାକୁ ଚେଷ୍ଟା କରେ।
ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ସଟ୍ଡାଉନକୁ ଏହି 4 ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରୁ ହଟାଇ ଦିଆଯାଇଛି। ସେହି ଦିନରେ ଲକଡାଉନର ନୂଆ ନିୟମ ରହିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୂର୍ବର ପ୍ରାୟ 70 ଦିନର ଲକଡାଉନ ଯଦି ସଫଳ ହେଲା ନାହିଁ, ତେବେ ପୁଣି ଏହି ଲକଡାଉନ କେତେ କାମ କରିବ? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କରୋନା ସଂକ୍ରମଣରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 2, ଅନୁଗୁଳରୁ ଜଣେ, ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ସେହିପରି ଆଜି 718 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 479 ସଙ୍ଗରୋଧ କେନ୍ଦ୍ରରୁ, ସ୍ଥାନୀୟ ଅଞ୍ଚଳରୁ 239 ଜଣ ଅଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ 16,110 ଛୁଇଁଛି। ଆଜି ଚିହ୍ନଟ 718 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 231 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା 5000 ଟପିଛି। ସେହିପରି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 50 ଛୁଇଁଛି। ଅନ୍ୟପକ୍ଷରେ ଆଜି 453 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ମୋଟ 11,330 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 220 ଜଣ ସୁସ୍ଥ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ 41, ନବରଙ୍ଗପୁରରୁ 33, ଖୋର୍ଦ୍ଧାରୁ 28, ବଲାଙ୍ଗୀରରୁ 26, କେନ୍ଦୁଝରରୁ 17, ବାଲେଶ୍ୱରରୁ 15, ଜଗତସିଂହପୁର ଏବଂ ମାଲକାନଗିରିରୁ 13 ଜଣ, ଯାଜପୁର, ଗଜପତିରୁ 10 ଜଣ ଲେଖାଏଁ ମୋଟ ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 9 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, କୋରାପୁଟରୁ 4, କଟକରୁ 3, ଭଦ୍ରକରୁ 3 ଜଣ, ମୟୂରଭଞ୍ଜ, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପଟେ ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ଭୁବନେଶ୍ୱରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 72 ଥିବାବେଳେ ଲୋକାଲ କଣ୍ଟାକ୍ଟ 52 ରହୁଛି। ଭୁବନେଶ୍ୱରରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1043ରେ ପହଞ୍ଚିଥିବା ବେଳେ ଗତ 9 ଦିନରେ 518 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଛ ହାଟରେ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟକୁ ସିଲ୍ କରାଯାଇଛି। 7 ଜଣ ମାଛ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ସିଲ୍ କରିଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଗତ 7 ଦିନ ମଧ୍ୟରେ ଏହି ମାଛ ମାର୍କେଟକୁ ମାଛ କିଣିବାକୁ ଆସିଥିବା ଲୋକମାନଙ୍କୁ ନିଜ ଆଡୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି।
ଏ ଦୃଶ୍ୟ ହେଉଛି 4 ନମ୍ବର ମାଛ ମାର୍କେଟର। ସାଧାରଣ ଦିନରେ କିଛି ଏମିତି ଗହଳି ଥାଏ ଏହି ମାଛ ମାର୍କେଟରେ। ଆଖପାଖ ଅଞ୍ଚଳବାସୀଙ୍କ ଭିଡ଼ ଜମେ ଏଠାରେ। ଆଉ କଟକଣା ଲାଗିବା ପରେ ଇଏ ହେଉଛି ଦୃଶ୍ୟ। ଦୋକାନ ବଜାର ବନ୍ଦ, ସମସ୍ତ ରାସ୍ତା ସିଲ୍। ଆଜି କିଛି ଏହିପରି ଚିତ୍ର ଦେଖିବାକୁ ମିଳିଥିଲା ରାଜଧାନୀର 4 ନମ୍ବର ମାଛ ମାର୍କେଟରେ। ମାଛ ଦୋକାନୀଙ୍କୁ କରୋନା, ସିଲ୍ ହେଲା 4 ନମ୍ବର ମାଛ ମାର୍କେଟ।
4 ନମ୍ବର ମାଛ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି କନକ ନ୍ୟୁଜ୍କୁ, ସିଧାସଳଖ ଦେଖିପାରୁଥିବେ, ଗତକାଲି ଯେତେବେଳେ 6 ଜଣ ଭେଣ୍ଡର, 6 ଜଣ ଦୋକାନୀମାନେ କରୋନା ପଜିଟିଭ ବୋଲି ଖବର ଆସିଲା, ସେତେବେଳେ ବିଏମ୍ସି ପକ୍ଷରୁ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ଦେଖିପାରୁଥିବେ, 4 ନମ୍ବର ମାଛ ମାର୍କେଟର ସମସ୍ତ ମୁଖ୍ୟ ରାସ୍ତାକୁ ପୁରାପୁରି ବାରିକେଡ୍ କରିଦିଆଯାଇଛି।
ଗତ 2 ଦିନ ମଧ୍ୟରେ 7 ଜଣ ମାଛ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ 4 ନମ୍ବର ମାଛ ମାର୍କେଟକୁ ସିଲ୍ କରାଯାଇଛି। ସମସ୍ତ ଦୋକାନରେ ତାଲା ପଡ଼ିଥିବା ବେଳେ ମାଛ ମାର୍କେଟକୁ ସଂଲଗ୍ନ ସମସ୍ତ ରାସ୍ତାକୁ ବାରିକେଡ୍ ଲଗାଇ ବ୍ଲକ୍ କରିଦିଆଯାଇଛି। ବୁଧବାର ଜଣଙ୍କଠାରେ ଏବଂ ଗୁରୁବାର 6 ଜଣଙ୍କଠାରେ କରୋନା ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଡିଏ ଏବଂ ବିଏମ୍ସି ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାଛ ମାର୍କେଟରେ ଏହି କଟକଣାକୁ ଜୋରଦାର କରିଛନ୍ତି।
2 ଦିନରେ 7ଟି ପଜିଟିଭ୍ କେସ୍ ଯେହେତୁ ଭେଣ୍ଡରମାନେ ଆସିଥିଲେ ଏବଂ ଭେଣ୍ଡରମାନେ ଡେଲି ଇଣ୍ଟରାକ୍ସନ୍ କରୁଛନ୍ତି ଶହ ଶହ ଲୋକଙ୍କ ସହିତ, ସେଇ କାରଣକୁ ଦୃଷ୍ଟିରେ ରଖି କମିଶନର ଗତକାଲି ନିର୍ଦ୍ଦେଶ ଦେଇଥିଲେ ଯେ ୟୁନିଟ୍ 4 ମାର୍କେଟ ଏବଂ ତାର ଆଖପାଖି ଯେଉଁ ଆଡ଼ଜଏନିଂ ମାର୍କେଟ୍ସ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ସକାଳ 6ଟା ବେଳେ ଆମର ବିଏମ୍ସି ଏବଂ ବିଡ଼ିଏର ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି ତାକୁ ମାର୍କେଟକୁ ସିଲ୍ କରିଛୁ।
ଆପଣ ୟୁନିଟ୍ 4 ମାଛ ମାର୍କେଟରୁ ମାଛ କିଣିଛନ୍ତି କି? ତେବେ ତୁରନ୍ତ ହୋମ୍ କ୍ୱାରେଣ୍ଟିନ୍ରେ ରୁହନ୍ତୁ। ଏହି ମାଛ ମାର୍କେଟକୁ ଗତ 7 ଦିନ ମଧ୍ୟରେ ମାଛ କିଣିବାକୁ ଆସିଥିବା ଗ୍ରାହକମାନେ ସଚେତନ ହୋଇ ନିଜେ ନିଜେ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। କାରଣ ଏହି 7 ଦିନ ଭିତରେ କରୋନା ଚିହ୍ନଟ ହୋଇଥିବା ମାଛ ଦୋକାନୀଙ୍କ ସଂସ୍ପର୍ଶରେ ଲୋକମାନେ ଆସିଥିବା ନେଇ ସନ୍ଦେହ କରାଯାଉଛି।
ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ବିଗତ ଏଇ ଯେଉଁ ସପ୍ତାହରେ ଆସିଛନ୍ତି ଏବଂ ୟୁନିଟ୍ 4 ମାର୍କେଟରେ ମାଛ ବା ଅନ୍ୟାନ୍ୟ କିଛି ନନ୍ ଭେଜିଟେରିଆନ୍ ଜିନିଷ କିଣିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେ କିଛି ଦିନ ହୋମ୍ରେ କ୍ୱାରେଣ୍ଟାଇନ୍ରେ ରହିଯାଆନ୍ତୁ। କାରଣ ଆମେ ଜାଣିନେ ଯେ ସେ କାହା ସହିତ ଇଣ୍ଟରାକ୍ସନ୍ କରିଛନ୍ତି, କ'ଣ ସେ କ୍ୟାସ୍ ମେ ବି ନେଇଥାଇପାରନ୍ତି କି କିଛି ଟଚ୍ ବି କରିଥାଇପାରନ୍ତି।
ଏବେ କଡ଼ା ପୋଲିସ ପହରା ମଧ୍ୟରେ ୟୁନିଟ୍ 4 ମାଛ ମାର୍କେଟ। ତେବେ ଏହି ଅଞ୍ଚଳରେ ଘର କରି ରହୁଥିବା ଲୋକମାନେ ପୋଲିସ ଠାରୁ ଅନୁମତି ନେଇ ଜରୁରୀ କାମରେ ଯାଆସ କରିପାରିବେ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଦେବେ ଭତ୍ତା। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000 ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 7500 ଟଙ୍କାର ଭତ୍ତା। ଅଙ୍ଗନବାଡ଼ି ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ହେବା ପର୍ଯ୍ୟନ୍ତ ଏହି ଭତ୍ତା ଯୋଗାଇ ଦିଆଯିବ।
କୋଭିଡ ଯୋଦ୍ଧାରେ ସାମିଲ ହୋଇ କାମ କରୁଥିବା କେହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଜଣକ ଯଦି ବଞ୍ଚିଥାନ୍ତି, ତାଙ୍କୁ ଯେବେ 60 ବର୍ଷ ହୋଇଥାନ୍ତା, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଓ ନିକଟତମ ଆତ୍ମୀୟ ଏହି ସହାୟତା ପାଇପାରିବେ। ସେହିଭଳି କୋଭିଡ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଏଠାରେ ସ୍ମରଣ କରାଯିବା ପାଇଁ ଚାହେଁ, ମୁଁ ଉଚିତ ମନେ କରୁଛି ଯେ ପୂର୍ବରୁ ରାଜ୍ୟ ସରକାର ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ସମେତ ସବୁ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ କ୍ଷେତ୍ରରେ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା।
ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଆମେରିକା, ରୁଷିଆ ଏବଂ ଚୀନ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଦେଇଥିବା ବେଳେ ଆମ ଦେଶରେ ମଧ୍ୟ ଭାରତ ବାୟୋଟେକ୍ କମ୍ପାନୀ କୋଭାକ୍ସିନ୍ ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଛି। ଆଜି ହରିୟାଣାରେ 3 ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଛି। ଏହି ସପ୍ତାହରେ ପାଟନାର ଏମ୍ସରେ ମଧ୍ୟ ମାନବ ପରୀକ୍ଷଣ କରାଯାଇଛି।
କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ, ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ସଫଳ ପରୀକ୍ଷଣ। ମଣିଷ ଉପରେ କରୋନା ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। ରୋହତକର Post Graduate Institute of Medical ସାଇନ୍ସେସରେ ଏହି ପରୀକ୍ଷଣ କରାଯାଉଛି। ମଣିଷ ଉପରେ ଏହି କ୍ଲିନିକାଲ ଟ୍ରାଏଲ୍ର ଏହା ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଉଛି। 3 ଜଣ ଭଲ୍ୟୁଣ୍ଟରଙ୍କ ଶରୀରରେ ଏହି ପରୀକ୍ଷଣ ହୋଇଥିଲା ଏବଂ ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ସେମାନେ ଏହାକୁ ସହ୍ୟ କରିନେଇଥିବା ଜଣାପଡ଼ିଛି। ପଶୁଙ୍କଠାରେ ସଫଳ ହେଲା ପରୀକ୍ଷଣ। ହ୍ୟୁମାନ୍ ଟ୍ରାଏଲ୍ ପ୍ରକ୍ରିୟାକୁ ଲାଗିବ 6 ମାସ। ସିନିୟର ପ୍ରଫେସର ଧ୍ରୁବ ଚୌଧୁରୀଙ୍କ ସୂଚନା ଅନୁସାରେ 8 ଜଣ ଭଲ୍ୟୁଣ୍ଟରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ 3 ଜଣଙ୍କଠାରେ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଥିଲା। ସେମାନଙ୍କ ଲିଭର ଠିକ୍ସେ କାମ କରୁଛି କି ନାହିଁ ଏବଂ କୌଣସି ଇନଫେକ୍ସନ ଅଛି କି ନାହିଁ, ଏହା ଜାଣିବା ପରେ 3 ଜଣ ଭଲ୍ୟୁଣ୍ଟରଙ୍କୁ ଦିଆଯାଇଥିଲା ଏହି ଟୀକା। ତେବେ ଟୀକା ଦେବା ପରେ ପ୍ରାୟ 2 ଘଣ୍ଟା ପାଇଁ ସେମାନଙ୍କୁ ଅବଜରଭେସନରେ ରଖାଯାଇଥିଲା। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସେମାନଙ୍କଠାରେ ଆଉ କ'ଣ ପ୍ରତିକ୍ରିୟା ଦେଖାଯାଉଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ସିନିୟର ପ୍ରଫେସର ଧ୍ରୁବ ଚୌଧୁରୀ କହିଛନ୍ତି, ପଶୁମାନଙ୍କ ଉପରେ ଏହି ଟୀକାର ସଫଳ ପରୀକ୍ଷଣ ହୋଇସାରିଛି। ତେବେ ମଣିଷ ଉପରେ ଚାଲିଥିବା କ୍ଲିନିକାଲ ଟ୍ରାଏଲର ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ ଟ୍ୱିଟ୍ କରି କହିଛନ୍ତି, କୋଭାକ୍ସିନ୍ର ପରୀକ୍ଷଣ 3 ଜଣଙ୍କ ଉପରେ ହୋଇଛି। ସମସ୍ତେ ଏହାକୁ ସହ୍ୟ କରିନେଇଛନ୍ତି ଏବଂ ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। ପାଟନା ଏମ୍ସରେ ହ୍ୟୁମାନ୍ ଟ୍ରାଏଲ୍, 10 ଜଣଙ୍କଠାରେ ହେଲା ପରୀକ୍ଷଣ। ତେବେ 2 ଦିନ ପୂର୍ବରୁ ପାଟନାର ଏମ୍ସରେ ମଧ୍ୟ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଥିଲା। 10 ଜଣ ଭଲ୍ୟୁଣ୍ଟରଙ୍କଠାରେ ଏହାର ପ୍ରଥମ ଡୋଜ୍ ଦିଆଯାଇଛି। 14 ଦିନ ବିଶ୍ରାମ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏହାର କ'ଣ ରହିଛି ପାର୍ଶ୍ୱ ପ୍ରତିକ୍ରିୟା, ତା ଉପରେ ମଧ୍ୟ ନଜର ରଖାଯାଇଛି। Bureau report, Kanak news.
Dutee ଚାନ୍ଦଙ୍କ ପାଇଁ ଓଡ଼ିଶା ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଏକ ହିସାବ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦୂତି ଚାନ୍ଦ। କହିଛନ୍ତି, ଏହା ତାଙ୍କୁ ଅପମାନ ଦେଉଛି। ସେ ବି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବୋଲି ସେ କହିଛନ୍ତି। ଗତକାଲି ଏକ ହିସାବରେ ଦେଖାଯାଇଥିଲା, ଓଡ଼ିଶା ସରକାର ଦୂତି ଚାନ୍ଦଙ୍କ ପାଇଁ 4 କୋଟି 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ଦୁଃଖିତ ଏଇଥିପାଇଁ କି ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ କୌଣସି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି କ୍ରୀଡ଼ାବିତ୍ତି ଉପରେ ଖର୍ଚ୍ଚ କରିଥିବା ପଇସାର ପ୍ରେସ୍ ରିଲିଜ୍ କେବେ କରିନାହାନ୍ତି। ଚାହେ ସେ PV Sindhu ହୁଅନ୍ତୁ, ଅଭିନବ ବିନ୍ଦ୍ରା ହୁଅନ୍ତୁ, ବହୁତ ବଡ଼ ବଡ଼ କ୍ରୀଡ଼ାବିତ୍ମାନେ ଅଛନ୍ତି। ସେମାନଙ୍କୁ କେତେ କୋଟି ଟଙ୍କା କେଉଁ ରାଜ୍ୟ ସରକାର ଦେଲେ, କେତେ କେନ୍ଦ୍ର ଦେଲା, କାହାର ଡାଟା ଏଯାଏଁ ବାହାରିନି କି ତାଙ୍କୁ ବାହାର ବି କେହି ବି କରନ୍ତିନି, କାରଣ ଦିଆହେଇଥିବା ଉପହାର କେବେ ଲୋକ ହସା କରାଯାଏନି। ମାନେ ଯାହା ମୋତେ ଫିଲ୍ ହେଉଛି ଯେ ଗୋଟେ ଆଡ଼ୁ ମୋତେ ଟଙ୍କା ଉପହାର ଦେଇକି ଲୋକ ପ୍ରଶଂସା ସାଉଁଟିଲେ, ଆଉ ଗୋଟେ ଆଡ଼ୁ ମୋତେ ପ୍ରେସ୍ ରିଲିଜ୍ କରି ନିନ୍ଦିତ ଲଜ୍ଜିତ କଲେ।
ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଧାବିକା ଦୂତି ଚାନ୍ଦଙ୍କୁ ଦେଇଥିବା ସହାୟତା ଅର୍ଥ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିବା ପରେ ଦେଶରେ ଏଭଳି ପ୍ରଥମ ଥର ଘଟିଥିବା ଦୁଃଖର ସହିତ କହିଛନ୍ତି ଏହି ବିଶ୍ୱସ୍ତରୀୟ ଧାବିକା। ଏପରିକି ସରକାର ଜଣେ କ୍ରୀଡ଼ାବିତ୍କୁ ସହାୟତା ଦେବା ତାଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ବୋଲି ମଧ୍ୟ କହିଛନ୍ତି ଦୂତି। ଏହା ସହିତ କ୍ଷୁବ୍ଧ ହୋଇ କହିଛନ୍ତି, ସରକାରଙ୍କ ଅର୍ଥରେ ସେ ମଉଜ କରିନାହାନ୍ତି।
ମାନେ 24 ଆୱାର୍ସ ଆମ ଆକ୍ଟିଭ୍ ରଖିବାକୁ ପଡ଼େ ବଡ଼ିକୁ। ସକାଳ ସନ୍ଧ୍ୟାରେ ଟ୍ରାକ୍ରେ ହେଉ ବା ସୁଇମିଂ ପୁଲ୍ ହେଉ, ଜିମ୍ରେ ପ୍ରତି ମୁହୂର୍ତ୍ତ ଆମର ଅହରହ ଟ୍ରେନିଂ ଚାଲିଥାଏ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଚାଲିଥାଏ। ଏତେ କଷ୍ଟ ସହିବା ସହିତ ତାପରେ ଇଏ ଯେଉଁ ମେଣ୍ଟାଲ୍ ହାରାସମେଣ୍ଟ ମୋତେ କରାଯାଉଛି ମୋ ପରିବାର ଲୋକଙ୍କଠୁ ଆରମ୍ଭ କରି ପବ୍ଲିକ୍ ପର୍ଯ୍ୟନ୍ତ, ତ ଯେଉଁଟାକି ମୋତେ ବହୁତ ଭାରାକ୍ରାନ୍ତ ହେଇଯାଇଛି। ମୁଁ ବହୁତ କଷ୍ଟ ଅନୁଭବ କରୁଛି, ବହୁତ ଦୁଃଖ ଲାଗୁଛି। ଆଉ ନିଶ୍ଚିତ ମୋର ପୁରା ବିଶ୍ୱାସ ଅଛି, ସମସ୍ତ ଲୋକଙ୍କୁ ଅନୁରୋଧ କରିବି କି ଛୋଟ ମୋଟ କଥାକୁ ନେଇକି ଏତେ ବଡ଼ କଣ୍ଟ୍ରୋଭର୍ସି ଇସ୍ୟୁ କରନ୍ତୁ ନାହିଁ, ଯାହାଦ୍ୱାରା ମୋତେ ବହୁତ ପ୍ରେସର ପଡ଼ୁଛି। ଏହାଦ୍ୱାରା ମୋର କ୍ଷତି ତ ହେବ ହେବ, ତା ସହିତ ରାଜ୍ୟର ମଧ୍ୟ କ୍ଷତି ହେବ। ଯଦି ମୋ ଭଳି ଜଣେ ଭଲ କ୍ରୀଡ଼ାବିତ ଆଜି ମେଣ୍ଟାଲ୍ ପ୍ରେସର ଯଦି ଟ୍ରେନିଂ ନ କରନ୍ତି, କାଲି ହୁଏତ ଅଲମ୍ପିକ୍ ଜାଗା ଯେଉଁ ଖେଳିବାର ଯେଉଁ ଉଦ୍ଦେଶ୍ୟ ମନରେ ହୁଏତ ସେଇଟା ସମ୍ପୂର୍ଣ୍ଣ ପୁରା ନ ହୋଇପାରେ। ଏହାଦ୍ୱାରା ଖାଲି ମୋତେ କ୍ଷତି ହେବ ନା, ରାଜ୍ୟ ସରକାରଙ୍କୁ ମଧ୍ୟ କ୍ଷତିରେ ପହଞ୍ଚାଇବ।
ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ଦୂତିଙ୍କୁ 2015 ପରଠାରୁ ମୋଟ 4 କୋଟି 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ବୋଲି ଉଲ୍ଲେଖ କରାଯାଇଛି। ଏଥିରେ ଏସିଆନ୍ ଗେମ୍ 2018 ପରେ ଦିଆଯାଇଥିବା ପ୍ରୋତ୍ସାହନ ଅର୍ଥ, 2015ରୁ 19 ମଧ୍ୟରେ ଦିଆଯାଇଥିବା ପ୍ରଶିକ୍ଷଣ ଓ ସହାୟତା ଅର୍ଥ ଏବଂ ଟୋକିଓ ଅଲିମ୍ପିକ୍ସ ପ୍ରସ୍ତୁତି ସହାୟତା ଯୋଡ଼ାଯାଇଛି। ଏହା ସହିତ ଓଏମ୍ସି ଠାରୁ ନିୟମିତ ଦରମା ଏବଂ ଅନ୍ୟ ସହାୟତା ମିଳୁଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
ଦେଶର ଏକ ନମ୍ବର ଧାବିକା ଦୂତି ଚାନ୍ଦ ଏବେ ପ୍ରଶିକ୍ଷଣ ପାଇଁ ଆର୍ଥିକ ସଙ୍କଟରେ ଅଛନ୍ତି। ଏଭଳି ଏକ ଚର୍ଚ୍ଚା ତାଙ୍କର BMW car ବିକ୍ରି ପାଇଁ ଫେସବୁକରେ କରିଥିବା ପୋଷ୍ଟ ପରେ ଆରମ୍ଭ ହୋଇଥିଲା। କିନ୍ତୁ ବ୍ୟକ୍ତିଗତ ପୋଷ୍ଟକୁ ନେଇ ସୃଷ୍ଟି ହୋଇଥିବା ଏଭଳି ବିବାଦକୁ ନାପସନ୍ଦ କରିଛନ୍ତି ଦୂତି।
ରାଜ୍ୟ ସରକାର ଖାଲି ମୋତେ ନୁହେଁ, ବହୁତ କ୍ରୀଡ଼ାବିତ୍ଙ୍କୁ ସହଯୋଗ କରିଛନ୍ତି। ଆଉ ପୂର୍ଣ୍ଣିମା ହେମ୍ବ୍ରମ ହୁଅନ୍ତୁ, ଯମୁନା ମୁର୍ମୁ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ, ହକିର ବି ଯେଉଁ 4 ଜଣ ତାରକା ଅଛନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ମୁଁ କେବେ ବି ନିନ୍ଦି ପାରିବିନି ଓଡ଼ିଶା ସରକାର ମୋତେ ସପୋର୍ଟ କରିନି ବୋଲିକି। 2015ରୁ ଆଜି ପର୍ଯ୍ୟନ୍ତ ଯେତେକ ସପୋର୍ଟ ଦେଇଛନ୍ତି, ତା ପ୍ରତିବଦଳରେ ମୁଁ କିଛି ନା କିଛି କରିଛି, ଦେଶ ପାଇଁ ସମ୍ମାନ ଗୌରବ ଆଣିଛି। ଏଟା ତ ସରକାରଙ୍କ ରୁଲ୍, ସରକାରଙ୍କ ଡ୍ୟୁଟି, ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ତାଙ୍କର ହକ୍ ଅଛି ଆଉ ଅଧିକାର ମଧ୍ୟ ଅଛି। ଆଉ ସେ ମୋତେ ହକ୍ କଲେ, ମୋତେ ସପୋର୍ଟ କଲେ, ତାପରେ ମୁଁ ଗୋଟେ ପରେ ଗୋଟେ ସଫଳତା ମଧ୍ୟ ଦେଇଛି। ମୁଁ ତ ସେ ପଇସା ନେଇ ଖାଇଯାଇନି କି କେଉଁଠି ଲୁଚେଇ ରଖିଦେଇନି କି ମୁଁ ମୋର ବିଳାସପୂର୍ଣ୍ଣରେ ଲଗେଇନି।
ତେବେ ଓଡ଼ିଶା ସରକାର ତାଙ୍କୁ ଯଥେଷ୍ଟ ସହଯୋଗ ମଧ୍ୟ କରିଥିବା ନେଇ ସ୍ୱୀକାର କରିଛନ୍ତି ଦୂତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ମହାମାରୀ ସମୟରେ ସଟ୍ଡାଉନ୍ ଓ ଲକଡାଉନ ପ୍ରକ୍ରିୟା ଭିତରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା କରୋନାଠାରୁ ବଞ୍ଚିବାର ଏକମାତ୍ର ଉପାୟ ବୋଲି କୁହାଯାଉଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଲୋକେ ଭୋଜିଭାତ କରୁଛନ୍ତି, ନିୟମକୁ ମାନୁନାହାନ୍ତି। ଏଭଳି କିଛି ଅମାନିଆଙ୍କ ଉଦ୍ଦେଶ୍ୟରେ ଢଗ ଢମାଳି ଭରା କବିତା ଗାଇଛନ୍ତି ରବି ମଉସା, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବାଙ୍କି ଚଢ଼େଇବନ୍ଧା ଗାଁର 65 ବର୍ଷୀୟ ରବୀନ୍ଦ୍ର ଛୋଟରାୟ କରୋନା ଏବଂ ଲକଡାଉନକୁ ନେଇ ଗାଇଥିବା କବିତା ଲୋକଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଛି।
କି ଯୁଗ ଆସି ହୋଇଲା ବଉଳ ଲୋ, କି ଯୁଗ ଆସି ହୋଇଲା ବଉଳ ଲୋ, କି ଯୁଗ ଆସି ହୋଇଲା। ଗାଁ ମୁଣ୍ଡେ କଣ୍ଟା ବାଡ଼ ପଡ଼ିଲା ଲୋ, ଯୁଗ କି ବଦଳିଗଲା। ମଣିଷ ମୁଖରେ ତୁଣ୍ଡି ଲୋ ବଉଳ, ମଣିଷ ମୁଖରେ ତୁଣ୍ଡି ବଉଳ ଲୋ, ମଣିଷ ମୁଖରେ ତୁଣ୍ଡି। କରୋନା ରାକ୍ଷସୀ ଦେଇଛି ବାନ୍ଧିଲୋ, ପ୍ରଶାସନ ହୁଏ ଧନ୍ଦି। ନିଜ ନିଜ ପରିବାର ଲୋ ବଉଳ ହୋଇଗଲେ ସାତ ପର, ବଉଳ ଲୋ ହୋଇଗଲେ ସାତ ପର। ଏକାଠି ବସିବା ମନା କରିଲେଣି ଆମ ଦେଶ ସରକାର। ଗାଡ଼ି ମଟରର ସୁଅ ଲୋ ବଉଳ ଶୁଭୁ ନାହିଁ କେ କାଁ, ବଉଳ ଲୋ ଶୁଭୁ ନାହିଁ କେ କାଁ। ସାରା ରାଜପଥ ଖାଲି ପଡ଼ିଛି ଲୋ, ଦେଖିଲେ ଲାଗେ ଛାନିଆ। ବଜାର ଘାଟରେ ଚା କଫି ଟିକେ ନ ମିଳିଲା ଲୋ ବଉଳ ଲୋ ବଉଳ, ନ ମିଳଇ ଲୋ ବଉଳ। ଡେରି ଟିକିଏ ହେଲେ ପୋଲିସ ପ୍ରହାର ହୋଇଗଲାଣି ଟିକାଳ। ବେଳୁ ହୁଅ ସାବଧାନ ଲୋ ବଉଳ, ବେଳୁ ହୁଅ ସାବଧାନ ବଉଳ ଲୋ, ବେଳୁ ହୁଅ ସାବଧାନ। ମଣିଷ ଜୀବନ ଦୁର୍ଲଭ ଜନମ ଅଟେ ବହୁ ମୂଲ୍ୟବାନ।